ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବ ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏହାକୁ ନେଇ କ'ଣ ରହିଛି ବାଲିଗୁଡାର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଏହି ଭାଷା ଆଉ ସାହିତ୍ୟର ବିକାଶ କରିବା ପାଇଁ ଯେଉଁ ଏମ୍ବିସି ଟିଭି କାର୍ଯ୍ୟକ୍ରମ ହାତକୁ ନେଇଛି, ଏହାଦ୍ୱାରା ଆନ୍ତର୍ଜାତୀୟ ପାଠଚକ୍ର କରିବା। ଶ୍ରୀ ଜଗନ୍ନାଥ ଆମର ପରମ ଆରାଧ୍ୟ ଦେବତା।
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି, ଯାହା ହଉ ଏଇ ଯେଉଁ ସାରଳା ବିଶ୍ୱ ଭାଷା ସମ୍ମିଳନୀ ଏମ୍ବିସି ଟିଭି ତରଫରୁ ଆରମ୍ଭ କରାଯାଇଛି। ଯେହେତୁ ଏହା ବହୁତ ପୂର୍ବରୁ ହେବା କଥା, ତେଣୁ ବର୍ତ୍ତମାନ ଯେଉଁ ଏଇ ଏମ୍ବିସି ଟିଭି ଚ୍ୟାନେଲ୍ ତାର ପ୍ରଚେଷ୍ଟା ଚଲେଇଛନ୍ତି, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ମୁଁ ଆଶା କରୁଛି ଏମ୍ବିସି ଟିଭି ମାଧ୍ୟମରେ ସାରଳାଙ୍କର ଯେଉଁ ପ୍ରୟାସ ଜାରି ରହିଛି ସମଗ୍ର ଭାରତବର୍ଷରେ ଓଡ଼ିଆ ଭାଷାକୁ ସମ୍ପୂର୍ଣ୍ଣ ଭାବେ ଏକ ପ୍ରାଚୀନ ଭାଷା ରୂପରେ ସ୍ୱୀକୃତି ଦେବା ପାଇଁ, ତାହା ସଫଳବତୀ ହେବ ଏବଂ ଏହା ହେବା ହିଁ ନିହାତି ଦରକାର।